ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା, ଲୋକଙ୍କୁ ମିଳିବ ନୂଆ ଭୋଟର କାର୍ଡ। ଏନେଇ ବଡ଼ ସୂଚନା ଦେଲେ ନିର୍ବାଚନ କମିଶନର। ହଁ ଦର୍ଶକ ବନ୍ଧୁ, ଭୋଟର କାର୍ଡ ବଦଳିବା ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ଲୋକମାନେ ଆଉ ପୁରୁଣା ଭୋଟର କାର୍ଡର ବ୍ୟବହାର କରିପାରିବେ ନାହିଁ। ସେମାନଙ୍କୁ ନୂଆ ଭୋଟର କାର୍ଡ ବାଣ୍ଟିବେ ନିର୍ବାଚନ ଆୟୋଗ। ସମସ୍ତ ଭୋଟର କାର୍ଡ ହିତାଧିକାରୀଙ୍କୁ ନୂଆ ଭୋଟର ପରିଚୟ ପତ୍ର ପ୍ରଦାନ କରାଯିବ। ଯେଉଁ ଜାଗାରେ ନିର୍ବାଚନ କମିଶନର ଏସ୍ଆଇଆର୍ କରିବେ, ତାପରେ ସେଠାରେ ଭୋଟରମାନଙ୍କୁ ନୂଆ ପରିଚୟ ପତ୍ର ପ୍ରଦାନ କରାଯିବ। ବିହାରରେ ବିଧାନସଭା ନିର୍ବାଚନ ଅକ୍ଟୋବର ନଭେମ୍ବର ମାସରେ ହେବାକୁ ଯାଉଛି, ଯେଉଁଥିପାଇଁ ନିର୍ବାଚନ ଆୟୋଗ ଏବେ ଏସ୍ଆଇଆର୍ ପ୍ରକ୍ରିୟା ଜାରି ରଖିଛି। ବିହାରରେ ଏସ୍ଆଇଆର୍ ପ୍ରକ୍ରିୟା ନେଇ ନିର୍ବାଚନ ଆୟୋଗ ସୂଚନା ଦେଇଥିଲେ। ବିହାରରେ ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହେବା ପରେ ସେଠାରେ ଭୋଟରମାନଙ୍କୁ ନୂଆ ଭୋଟର ଆଇଡି କାର୍ଡ ଯୋଗାଇ ଦେବା ନେଇ ପ୍ରସ୍ତୁତି ଚାଲିଛି। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ନିର୍ବାଚନ ଆୟୋଗ ସୂତ୍ରରୁ ପ୍ରକାଶିତ ହୋଇଥିବା ରିପୋର୍ଟ ମୁତାବକ, ବିହାରରେ ଏସ୍ଆଇଆର୍ ସମୟରେ ଭୋଟରମାନଙ୍କୁ ନୂଆ ଫଟୋ ଅପଡେଟ୍ କରିବାକୁ କୁହାଯାଇଛି, ଯାହାକି ନୂଆ ଭୋଟର ଆଇଡି କାର୍ଡ ତିଆରି ସମୟରେ ବ୍ୟବହାର ହେବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ବିହାରରେ ଯେଉଁ ଭୋଟର ସୂଚୀ ପ୍ରସ୍ତୁତ କରାଯାଇଛି, ସେଥିରେ ରାଜ୍ୟରେ ମୋଟ 7.24 କୋଟି ଭୋଟର ଥିବା ଜଣାପଡ଼ିଛି। ତେବେ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଅନ୍ତିମ ଭୋଟର ଲିଷ୍ଟ ଜାରି କରାଯିବ। ଠିକ୍ ସେହିପରି ବିହାର ଭଳି ଅନ୍ୟ କେଉଁ ସ୍ଥାନରେ ନିର୍ବାଚନ କମିଶନର ଏସ୍ଆଇଆର୍ କରିବେ, ସେଠାରେ ଲୋକମାନଙ୍କୁ ନୂଆ ଭୋଟର ଆଇଡି କାର୍ଡ ପ୍ରଦାନ କରାଯିବ।